ଜିତିବା ପରେ ସାରା ଦୁନିଆର ଲୋକ ଆପଣଙ୍କୁ କୁଣ୍ଢାଇ ପକାନ୍ତି। ହାରିବା ପରେ ଯିଏ ଆପଣଙ୍କୁ କୁଣ୍ଢାଇ ପକାଏ ନା, ପ୍ରକୃତରେ ଆପଣଙ୍କର ସେ ହିଁ ନିଜର। ସମୟ ଚୁପ୍ ରହିବା ଶିଖେଇ ଦେଲା, ନହେଲେ ଯିଏ ଶୁଣିପାରେ ସିଏ ଶୁଣେଇ ବି ପାରେ। ସମୟ ଆଉ ଭାଗ୍ୟ ଉପରେ କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ସକାଳ ସେମାନଙ୍କର ବି ହୋଇଥାଏ ଯାହାର ଦିନ ଖରାପ ବି ହୋଇଥାଏ। ଯଦି ପ୍ରେମ ଥାଇକି ବି ନାହିଁ ତ ଦେଖେଇ ହେବାର କି କାରଣ ହୋଇଥାଏ? ଯଦି ସମ୍ଭାଳି ପାରିବେ ନାହିଁ ତ ସତ୍ୟ କାହିଁକି ରଖନ୍ତି? ଆପଣ କେବେ କାହାର ଭାବନା ସାଙ୍ଗରେ ଖେଳନ୍ତୁ ନାହିଁ। ହେଇପାରେ ଏଇ ଖେଳ ଆପଣ ଜିତି ଯାଇପାରନ୍ତି, କିନ୍ତୁ ଇଏ ସତ୍ୟ ସେହି ମଣିଷ ଠାରୁ ଆପଣ ସବୁଦିନ ପାଇଁ ହାରିଯାଆନ୍ତି ଯେଉଁ ମଣିଷର ହୃଦୟ ସଫା ଥାଏ। ଏଇ ଦୁନିଆ ସେହି ମଣିଷକୁ ସବୁବେଳେ କନ୍ଦେଇଥାଏ। ଭରସା ନାହିଁ ତ ଆପଣ ନିଜେ ଦେଖନ୍ତୁ, ଯେଉଁ ମଣିଷ ଆପଣଙ୍କୁ ହୃଦୟରୁ ପ୍ରକୃତରେ ଭଲ ପାଉଥିବ ନା, ସେ ଆପଣଙ୍କୁ ରାଗରେ ଭୁଲ କହିଦେଇଥାନ୍ତି, କିନ୍ତୁ କେବେ ଆପଣଙ୍କର ଖରାପ କରିପାରିବେ ନାହିଁ। ତାଙ୍କ ଦୁଃଖରେ ବି ଆପଣଙ୍କୁ ବହୁତ ଚିନ୍ତା ହୋଇଥାଏ। କାହାର ବିଶ୍ୱାସ ଜିତିବା ସହଜ ହୋଇଥାଏ, ତାଙ୍କୁ ଭାଙ୍ଗିବା ଆହୁରି ବେଶୀ ସହଜ ହୋଇଥାଏ। ଗୋଟେ ଘଣ୍ଟା ଗୋଟେ ଦିନକୁ ବଦଳାଇ ଦେଇପାରେ, ଗୋଟେ ଦିନ ଗୋଟେ ଜୀବନକୁ ବଦଳାଇ ଦେଇପାରେ, ଆଉ ଗୋଟେ ଜୀବନ ପୁରା ଦୁନିଆକୁ ବଦଳାଇ ଦେଇପାରେ। ଭଲ କର୍ମ କରିବା ପରେ ବି ଲୋକ ଆପଣଙ୍କର କେବଳ ଖରାପକୁ ଦେଖନ୍ତି, ଆପଣଙ୍କର ଖରାପକୁ ମନେ ରଖନ୍ତି। ଏଥିପାଇଁ ଲୋକେ କ'ଣ କହୁଛନ୍ତି ତା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ। ଏହି ସଂସାରରେ ସବୁଠୁ ମଜବୁତ ମଣିଷ ସେହି ଯାହାର ହୃଦୟ ଭାଙ୍ଗିଥାଏ ଆଉ ସ୍ୱପ୍ନ ବି ଭାଙ୍ଗିଥାଏ, ଆଉ ତା ନିଜଠୁ କିଛି ନେଇଯାଇଥାନ୍ତି, ତାପରେ ବି କହିଥାଏ ମୁଁ ଠିକ୍ ଅଛି। ବହୁତ ଉପରେ ପହଞ୍ଚିବା ପାଇଁ ହେଲେ ପ୍ରଥମେ ମାଟିରେ ଦୌଡ଼ିବା ପାଇଁ ପଡ଼ିଥାଏ। ବିଶ୍ୱାସ ନାହିଁ ତ ପବନରେ ଉଡ଼ୁଥିବା ଉଡ଼ାଜାହାଜକୁ ଦେଖି ନିଅନ୍ତୁ। ସଫଳତା କେବଳ ମେହନତ କରୁଥିବା ଲୋକର ସାଥ ଦେଇଥାଏ। ସଫଳତା କେବେ କାହାର ସକାଳର ସୂର୍ଯ୍ୟକୁ ଦେଖି ପାଦ ରଖିନଥାଏ। ସତ୍ ସମ୍ପର୍କ ଗୋଟେ ଭଲ ପୁସ୍ତକ ଭଳି ହୋଇଥାଏ, ଯେତେ ବି ପୁରୁଣା ହେଇଯାଉ ଫିର୍ ବି ତା'ର ଶବ୍ଦ ବଦଳ ନାହିଁ। ସୁଖ ସେଇଠି ଥାଏ ଯେଉଁଠି ମନ ମିଳିଥାଏ। ଜୀବନ ମୋର, ନିଷ୍ପତ୍ତି ମୋର। ମୋର ଆଜି ବି ସକାଳ ତୋର ହେଇଛି, ଆଉ କାଲି ନିଶ୍ଚୟ ସକାଳ ହେବ। ସତ୍ୟର ସାଥ ଦେବା ଲୋକଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ହୋଇଥାଏ। କେବେ କାହାର ଖରାପ କରନ୍ତି ନାହିଁ, ବରଂ ଆଉ କାହା ପାଇଁ ଚିନ୍ତା କରିଥାନ୍ତି। ଲୋକଙ୍କୁ ବଦଳିବାର ଦେଖି ଆପଣ ଆପଣଙ୍କର ମନକୁ ଛୋଟ କରନ୍ତୁ ନାହିଁ। ଯିଏ ବଦଳିଯାଏ ତାଙ୍କୁ ଆପଣ ଆପଣଙ୍କର ଜୀବନରୁ ଦୂରେଇ ଦିଅନ୍ତୁ। ମଣିଷର ପତନ ସେଇଦିନ ଆରମ୍ଭ ହୋଇଯାଇଥାଏ ଯିଏ ଆପଣଙ୍କୁ ତଳେ ପକାଇବା ପାଇଁ ସୁପାରିଶ ଅନ୍ୟଠାରୁ ନେଇଥାଏ। ଯେତେବେଳେ ମଣିଷର ଜରୁରତ ବଦଳି ଯାଇଥାଏ, ସେତେବେଳେ ମଣିଷର କଥା କହିବାର ତରିକା ବି ବଦଳି ଯାଇଥାଏ। ଯାହା ବିତି ଯାଇଛି ତାକୁ ଆଉ ଭାବନ୍ତୁ ନାହିଁ, ଯାହା ମିଳିଯାଇଛି ତାକୁ ଆଉ ହରାନ୍ତୁ ନାହିଁ। ସଫଳତାକୁ କେବଳ ସେହି ଲୋକ ହାସଲ କରିଥାଏ ଯିଏ ସମୟ ଆଉ ହାଲତ ଏହି ଦୁଇଟି ଯାକରେ କେବେ କାନ୍ଦି ନଥାଏ। ଆପଣଙ୍କ ନଜର ସବୁବେଳେ ସେଇ ଜିନିଷ ଉପରେ ରଖନ୍ତୁ ଯାହାକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହା ଉପରେ ନୁହେଁ ଯାହାକୁ ଆପଣ ହରେଇ ଦେଇଛନ୍ତି। କିଛି ବି ସ୍ଥାୟୀ ନୁହେଁ। ଆପଣ ଆପଣଙ୍କୁ ବେଶୀ ଅଧିକାର ଦିଅନ୍ତୁ ନାହିଁ, କାରଣ ପରିସ୍ଥିତି ପଛେ ଯେତେ ବି ଖରାପ ଥାଉ ନା କାହିଁକି, କିନ୍ତୁ ସମୟ ବଦଳି ଯାଇଥାଏ। ସମୟର ସାଥ ସାଥ ବହୁତ କିଛି ବଦଳି ଯାଇଥାଏ। ଲୋକ ବି, ରାସ୍ତା ବି, ପଇସା ବି, ବିଶ୍ୱାସ ବି, ଆଉ କେବେ ଆମେ ନିଜେ ବି। ଯାହାକୁ କାଲି ଦୁନିଆ ହସୁଥାଏ, ସେଇଆ ଦିନେ କାଲି ଆପଣଙ୍କ ସହିତ ହେବ। ଏଇ ତ ନିୟତିର ନିୟମ ଅଟେ। ବନିବାର ଅଛି ତ କାହାର କମଜୋରି ବନନ୍ତୁ, କାହାର ଜରୁରତ ନୁହେଁ। ଜରୁରତ ତ କିଏ ପୂରା କରିପାରେ, କିନ୍ତୁ କମଜୋରି କେହି କେବେ କାହାର ବି ପୂରା କରିପାରନ୍ତି ନାହିଁ। ଜବାବ ତ ଏମିତି ଗୋଟିଏ ଜିନିଷ, ତାକୁ ପାଇବା ପାଇଁ ଗୋଟେ ଅମୀର ବି ହାତ ବଢ଼େଇ ମାଗିଥାଏ। ଯେଉଁଠି ଲାଗେ କି ମୋ ପାଇଁ ଅନ୍ୟକୁ କଷ୍ଟ ପହଞ୍ଚୁଛି, ସେଇଠୁ ଦୂରେଇ ଯିବା ହିଁ ସବୁଠୁ ଭଲ ହୋଇଥାଏ। ଭୁଲର ସେଇ ତାକତ ଥାଏ ଯିଏ ଆପଣଙ୍କୁ ପ୍ରଥମରୁ ବହୁତ ବଢ଼ିଆ ବନେଇଥାଏ। ଛଳ, କପଟ ଆଉ ପାପ ଏତିକି କର ଯେତିକି ଆପଣ ସହିପାରିବେ, କିନ୍ତୁ ସମୟ କାହାକୁ ଛାଡ଼େ ନାହିଁ। ସମସ୍ତଙ୍କର ହିସାବ ଏ ମାଟିରେ ହିଁ ହୋଇଥାଏ। ଯଦି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ତ ୟାର କାରଣ ଏଇଆ କି ଆପଣ ସେଇ ଜାଗାରୁ ଚୁପ୍ ରୁହନ୍ତୁ ଆଉ ଅନ୍ୟ କିଛି ନ କହିବା ହିଁ ବହୁତ ଜରୁରୀ ହୋଇଥାଏ। କିଛି ଗଭୀର ସମ୍ପର୍କ ହୋଇଥାଏ, କିନ୍ତୁ କମଜୋରି ଲୋକଙ୍କୁ ତ ଲୋକେ ଖେଳନା ଭାବି ବିଶ୍ୱାସ ଭାଙ୍ଗି ଦେଇଥାନ୍ତି। ଖରା ଆଉ ବର୍ଷା ଏଇ ଦୁଇଟି ଯାକ ମିଶିବା ପରେ ଯାଇ ଇନ୍ଦ୍ରଧନୁ ତିଆରି ହୋଇଥାଏ। ଏଥିପାଇଁ ବହୁତ ସୁନ୍ଦର ଜୀବନ ଜୀଇବା ପାଇଁ ସୁଖ ଆଉ ଦୁଃଖ ଦୁଇଟି ଯାକ ବହୁତ ଜରୁରୀ ହୋଇଥାଏ। ଯଦି ଆପଣଙ୍କୁ ଲାଗୁଛି ତ ଭଗବାନ ଆପଣଙ୍କୁ ଏଇ କଷ୍ଟ ପାଖକୁ ନେଇ ଆସିଛି, ତ ଭରସା ରଖନ୍ତୁ, ଭଗବାନ ଆପଣଙ୍କୁ କଷ୍ଟରୁ ବହୁତ ଆଗକୁ ମଧ୍ୟ ନେଇଯିବେ। ମନର କଷ୍ଟର କୌଣସି ଅନ୍ତ ନଥାଏ, ଏଥିପାଇଁ ଅନ୍ୟକୁ ଦୋଷ ଦେବା ଭୁଲ ହୋଇଥାଏ। ଏହାର ସବୁଠୁ ସରଳ ଉପାୟ ଏଇଆ କି ଆପଣଙ୍କ ମନକୁ ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତୁ। ଯଦି ଭଗବାନ ଆପଣଙ୍କୁ ବେଶୀ ସମୟ ମାଗୁଛନ୍ତି, ତ ତେୟାର ରୁହନ୍ତୁ, ସେ ଆପଣଙ୍କୁ କିଛି ଅଧିକ ଦେବା ପାଇଁ ଚାହୁଁଛନ୍ତି ଯେତେ ଆପଣ ମାଗିଛନ୍ତି। ଜୟ ଜଗନ୍ନାଥ।